ସେଇ ଜିନିଷଟା ଯେଉଁଟାକି ଏଇନା ଭାଇରାଲ ହେଉଛି କି ଲକ୍ଷ ଲକ୍ଷ ଟଙ୍କା ବର୍ଷା ସାହୁ ଖାଇଦେଇନା କୁଆଡ଼େ ପଳେଇଛି, ମାୟାଜାଲ ବିଛେଇନା ସମସ୍ତଙ୍କଠୁ ପଇସା ନେଇଯାଉଛି, ସେଇ ଜିନିଷଟା ଜମାରୁ ବି ହେଲେ ନୁହଁ। ମୁଁ କୌଣସି ପଇସା କାହାର ବି ହେଲେ ଖାଇନି।
ଇନଷ୍ଟା କୁଇନ ବର୍ଷାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ କୁଆଡ଼େ ନିଜର ମାୟାଜାଲ ଦ୍ୱାରା ଲୁଟ୍ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟ୍ରେଣ୍ଡିଂ ଆପ୍ର ବିଜ୍ଞାପନ ଦ୍ୱାରା ଲୋକଙ୍କ ଟଙ୍କା ଲୁଟ୍ କରାଯାଉଥିଲା। 3000 ଦେଲେ 25,000 ପାଇବାର ଲୋଭ ଦେଖାଇ ଯୁବପିଢ଼ିଙ୍କୁ କରୁଥିଲେ ଲୁଟ୍। କିଏ କହୁଛି ସତ? କ'ଣ ରହିଛି ଏହି ଘଟଣାର ସତ୍ୟତା? ସତରେ କ'ଣ ଆପଣଙ୍କର ପସନ୍ଦର ଇନଷ୍ଟା କୁଇନ ବର୍ଷା ସାହୁ ରଚିଥିଲେ କି ଷଡ଼ଯନ୍ତ୍ର? ଲୋକଙ୍କୁ ଲୁଟୁଥିବା ଟ୍ରେଣ୍ଡିଂ ଆପ୍ରୁ କେତେ ଟଙ୍କା ପାରିଶ୍ରମିକ ପାଇଥାନ୍ତି ବର୍ଷା? ଏହି ଠକାମି ପଛରେ ରହିଛି କି ବର୍ଷାଙ୍କ କୌଣସି ମନ୍ଦ ଉଦ୍ଦେଶ୍ୟ? ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ରାକେଶ ପୃଷ୍ଟି ନିଜ ମୋବାଇଲରେ ଭିଡିଓ ଦେଖୁଥିବା ସମୟରେ ତାଙ୍କ ମୋବାଇଲକୁ ଏକ ବିଜ୍ଞାପନ ଆସିଥିଲା, ଯେଉଁଥିରେ 3000 ଦେଲେ 25,000 ଟଙ୍କା ପାଇବାର ଲୋଭ ଦେଖାଗଲା ଓ ସେହି ଟଙ୍କାଟି ମାତ୍ର 30 ମିନିଟରେ ମିଳିବ ବୋଲି ପ୍ରତିଶ୍ରୁତି ମିଳିଲା। ତେବେ ରାକେଶ 3000 ଇନଭେଷ୍ଟ କରି ଅନେକ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେହି ଟଙ୍କା ତାଙ୍କୁ ଫେରି ନ ଆସିବା ପରେ ସେ ଟ୍ରେଣ୍ଡିଂ ଆପ୍କୁ ଯୋଗାଯୋଗ କରିବାରୁ ଆଉ 6000 ଟଙ୍କା ଲଗାଇବାକୁ ତାଙ୍କୁ କୁହାଯାଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରଡ୍ ବୋଲି ଜାଣିବା ପରେ ରାକେଶ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏସବୁ ବିଷୟରେ କ'ଣ କହୁଛନ୍ତି ବର୍ଷା, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର୍ ଅଛନ୍ତି ସ୍ପନ୍ସର୍ କରନ୍ତି, ତ ମୁଁ ବି ସେମିତି ସ୍ପନ୍ସର୍ କରିଥିଲି। କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି ଏତେ ଜିନିଷ ମାଇଣ୍ଡକୁ ନେଇନଥିଲି କି ଏଇ ଜିନିଷ ହେଇଯିବ। ଆମକୁ ଯେତେବେଳେ ଗୋଟେ ସ୍ପନ୍ସର୍ ମୁଁ କରିଥିଲି, ସେଇ ଜିନିଷଟା ଯେଉଁଟାକି ଏଇନା ଭାଇରାଲ୍ ହେଉଛି କି ଲକ୍ଷ ଲକ୍ଷ ଟଙ୍କା ବର୍ଷା ସାହୁ ଖାଇଦେଇନା କୁଆଡ଼େ ପଳେଇଛି, ମାୟାଜାଲ ବିଛେଇନା ସମସ୍ତଙ୍କଠୁ ପଇସା ନେଇଯାଉଛି, ସେଇ ଜିନିଷଟା ଜମାରୁ ବି ହେଲେ ନୁହଁ। ମୁଁ କୌଣସି ପଇସା କାହାର ବି ହେଲେ ଖାଇନି। ବାସ୍ ମୋର ଏତିକି ଭୁଲ ଥିଲା କି ମୁଁ ଯେଉଁ ସ୍ପନ୍ସର୍ ଭିଡ଼ିଓ କରିଛି, ସେଇ ଭିଡ଼ିଓ ଥ୍ରୋରେ ସେ ମୋ ଭିଡ଼ିଓକୁ ମାନେ ୟୁଟିଲାଇଜ୍ କରିକିନା ଲୋକ କେଉଁଠୁ ପଇସା ଖାଉଛି। ପିହୁ ରାଥୋଡ଼ ନାଁରେ ଗୋଟେ ଆଇଡ଼ି ଅଛି। ସେଇ ଆଇଡ଼ି ସହ ଆମର ମାନେ ଆଗରୁ 6 ମାସ ପୂର୍ବରୁ, 6 ମାସ ତଳେ ଆମର ମାନେ କଣ୍ଟାକ୍ଟ ହେଇଥିଲା। ତା ସହ ଡିଏମ୍ରେ କଥାବାର୍ତ୍ତା ହେଇଥିଲୁ କି ସେ ଆମକୁ ଗୋଟେ ସ୍ପନ୍ସର୍ ଦେଇଥିଲା, ତ କହିଥିଲା କି ଏମିତି ଏମିତି ହେବ, ଏଇ ଜିନିଷଟା ଆପଣ କରିବେ କି? ତାପରେ ମୁଁ କହିଥିଲି କି ଡେମୋ ଭିଡ଼ିଓ ପଠାନ୍ତୁ, ମୋତେ ଯଦି ଭଲ ଲାଗିଲା ତାହେଲେ କରିବି। ମଣିଷ ଦ୍ୱାରା ହିଁ ଭୁଲ ହୁଏ, ଆପଣମାନେ ଜାଣିଥିବେ। ତ ସେଇ ସ୍ପନ୍ସର୍ଟା ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିକି କରିଦେଲି, ସେଇଟା ମୋର ଭୁଲ ରହିଲା।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।